ପୁଅକୁ ମଣିଷ କରିବା ପାଇଁ ଧନ ସଞ୍ଚିଲେ, ପୁଅ ଦେଖିଲା ବେଳକୁ ବାଳୁଙ୍ଗା ହେଇଗଲା, ପୁଅ କୁସଙ୍ଗରେ ଚାଲିଗଲା। କହନ୍ତିନି, ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ପୁଅ ଯଦି ଯୋଗ୍ୟ, ବିଭିନ୍ନ ବେପାର ପଟା କରି ଫନ୍ଦା କରି ଧନ ସଞ୍ଚୟ କଲେ ତୋର କିଛି କାମରେ ଆସିବ ନାହିଁ। ପୁଅ ଯଦି ଅଯୋଗ୍ୟ ହେଇଗଲା, ବୁଝିଲେ, ଜୁଆରିଆ ହେଇଗଲା, ମଦୁଆ ହେଇଗଲା, କୁସଙ୍ଗରେ ପଡ଼ିଗଲା, ଲାଭ କ'ଣ? ମଦୁଆ ଗଞ୍ଜୁଡ଼ିଆ ହେଇଗଲା, ସବୁ ଉଡ଼େଇଦେବ। ଆଉ ପୁତ୍ର ଯଦି ଯୋଗ୍ୟ ହେଇଥିବ, ଧନ ଆପଣଙ୍କର ସାଇଥିବା ଦରକାର ନାହିଁ। ନିଜେ ଯୋଗ୍ୟ ହେଇଛି ପୁଅ, ନିଜେ ଧନ ସିଏ ରୋଜଗାର କରିକି ସିଏ ମଧ୍ୟ ଆପଣଙ୍କ ପରିବାରରେ ଶାନ୍ତି ସୁଖ ଆଣିପାରିବ, ଆପଣ ସୁଖରେ ରହିପାରିବେ। ପୁତ୍ରକୁ ଯୋଗ୍ୟ କରନ୍ତୁ, ଧନ ନୁହଁ, ପିଲାକୁ ଗୁଣ ଦିଅ। ମୋ ଗୁରୁଦେବ ଲେଖିଛନ୍ତି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ପିଲାମାନଙ୍କୁ ଧନ ନୁହଁ, ତାକୁ ଗୁଣ ଦିଅ। ସନ୍ତାନମାନଙ୍କୁ ଧନ ନୁହଁ, ସନ୍ତାନମାନଙ୍କ ପାଇଁ ଧନ ସାଇତି ରଖ ନାହିଁ, ତାଙ୍କ ପାଇଁ ସଂସ୍କାର ସାଇତିକି ରଖ, ତାକୁ ସୁସଂସ୍କାରିତ କର। ତାହେଲେ ସଂସ୍କାରିତ ହେଲେ ହିଁ ସେ ପରିବାର ସୁଖ ଶାନ୍ତି ଆପଣଙ୍କ ପାଇଁ ଆଣିଦେବ।